ନୟାଗଡ଼ ସଦର ଥାନା ଅଧୀନସ୍ଥ ମାଳିସାହି ଫାଣ୍ଡି ଅଞ୍ଚଳରେ ବାଇକ୍ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଲୁଟେରା ଗ୍ୟାଙ୍ଗର ନଜରରେ ଏବେ ଜନଗହଳି ସ୍ଥାନ। ହେଲେ ଲୁଟେରା ଗ୍ୟାଙ୍ଗର ଟେର୍ ପାଉନି ପୋଲିସ। ସୂଚନା ଅନୁସାରେ, କିଛି ଦିନ ତଳେ ମାଳିସାହି ଶୀତଳ ଷଷ୍ଠୀ ଯାତ୍ରା ଚାଲିଥିବା ବେଳେ ଆଦିବାସୀ ବହୁଳ ଗୋଛାବାରି ଗ୍ରାମର ଜନୈକ ବ୍ୟକ୍ତି ମହିଜାନୀଙ୍କର ମୋଟରସାଇକେଲଟି ଚୋରି ହୋଇଯାଇଥିଲା। ଏନେଇ ମହିଜାନୀ ମାଳିସାହି ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ବାଇକ୍ ଚୋରି ହେବାର କିଛି ଦିନ ପରେ ସ୍ଥାନୀୟ କଞ୍ଚନବିଲ ପୋଖରୀ ନିକଟରୁ ପୋଲିସ ବାଇକ୍ଟିକୁ ଉଦ୍ଧାର କରିଥିଲା। କିନ୍ତୁ କିଏ ଚୋରି କରିଥିଲା ସେ ନେଇ ପୋଲିସ କୌଣସି ଟେର୍ ପାଇନଥିଲା। ଅନ୍ୟପଟେ ଫାଣ୍ଡି ଅଧିକାରୀ ଏନେଇ କୌଣସି ମାମଲା ରୁଜୁ ନକରି ଘଟଣାକୁ ଚପାଇ ଦେଇଛନ୍ତି। କିଛି ମାସ ପୂର୍ବରୁ ମଧ୍ୟ ଏହି ଗ୍ରାମରେ ଜଣେ ଯୁବକଙ୍କ ଗାଡ଼ି ଚୋରି ହୋଇଯାଇଥିଲା। ପରେ ବହୁ ଖୋଜାଖୋଜି କରିବା ପରେ ମିଳିଥିଲା। ଏଭଳି ଘଟଣା ଉକ୍ତ ଅଞ୍ଚଳରେ ବାରମ୍ବାର ଘଟୁଛି। କିନ୍ତୁ ଫାଣ୍ଡି ଅଧିକାରୀଙ୍କ ହାତ ବାନ୍ଧି ବସିବା ନୀତିକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଅନ୍ୟପଟେ ବାଇକ୍ ଚୋରଙ୍କୁ ଧରିବାରେ ମାଳିସାହି ଫାଣ୍ଡି ପୋଲିସ ଫେଲ୍ ମାରିଥିବାର ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।